ଆଦର୍ଶ, ଆଦ୍ୱି କହୁଛି ତୁ ଆଜି ଘରକୁ ଫେରିଲା ବେଳକୁ ଗୋଲ୍ଡେନ୍ ପ୍ୟାଲେସ୍ ରେଷ୍ଟୁରାଣ୍ଟରୁ ଚିକେନ୍ ଅଙ୍ଗାରା କବାବ ଆଉ ମଲାଇ ଚିକେନ୍ କବାବ ନେଇକି ଆସିବୁ।
କ'ଣ ହେଲା? ଗୋଲ୍ଡେନ୍ ପ୍ୟାଲେସ୍ ରେଷ୍ଟୁରାଣ୍ଟରୁ? ଖୁଡ଼ି, ତମେ ଜାଣିପାରୁଛ ତ ତମେ କ'ଣ କହୁଛ? ଖୁଡ଼ି, ସେ ରେଷ୍ଟୁରାଣ୍ଟ ସହରଠୁ ବହୁତ ଦୂରରେ, ପାଖାପାଖି 50 ଟୁ 60 କିଲୋମିଟର। ମୁଁ ଗୋଟେ କାମ କରୁଛି ଖୁଡ଼ି, ଚିକେନ୍ ଅଙ୍ଗାର କବାବ ଆଉ ଚିକେନ୍ ମଲାଇ ଏଇଠୁ କୋଉଠୁ।
ନାଇଁ ବାବା, ତୁ ମୋତେ ସେ କଥା କହନି। ତୁ ସେଇଠୁ କୋଉଠୁ ନେଇକି ଆସିବୁ, ଆଦ୍ୱି ଯଦି ନ ଖାଇବ ତାହେଲେ?
ଖୁଡ଼ି, ବୁଝିବାକୁ ଚେଷ୍ଟା କର, ସେ ରେଷ୍ଟୁରାଣ୍ଟ ଏଇଠୁ ବହୁତ ଦୂର। ତାପରେ ମା ମୋତେ କହିଛନ୍ତି ଶୀଘ୍ର ଘରକୁ ଆସିବା ପାଇଁ, ତାଙ୍କର କ'ଣ ମୋ ପାଖରେ ଅର୍ଜେଣ୍ଟ କାମ ଅଛି। ଆଉ ତା ଛଡ଼ା ମୁଁ ବି ଅଲମୋଷ୍ଟ ଘର ପାଖାପାଖି ହେଇଗଲିଣି।
ଓହୋ, ତୁ ବୁଝୁନୁ କାହିଁକି? ଆଦ୍ୱି ଜିଦ୍ ଧରିଛି, ତୁ ସେଇଠୁ ଆଣିବୁ। ନେ, ତୁ ତା ସହିତ କଥା ହେଲୁ, ନେ।
Hello Pops, do you love me or not?
କିନ୍ତୁ ବେଟା।
ମୋର ମାମା ନାହାନ୍ତି ପପ୍ସ, ଘରେ ଏସବୁ ମୋ ପାଇଁ କିଏ ତିଆରି କରିବ କୁହ? ଦେଖ, ତମେ ଯଦି ସେଇ ରେଷ୍ଟୁରାଣ୍ଟରୁ ପାର୍ସଲ ନେଇକି ଆସିବ ତାହେଲେ ମୁଁ ଖାଇବି, ନହେଲେ ମୁଁ ବିଲକୁଲ ଖାଇବିନି।
ଠିକ୍ ଅଛି, ଖୁଡ଼ିଙ୍କୁ ଫୋନ୍ ଦେ।
ହଁ ଆଦର୍ଶ, କହ।
ହଁ ଖୁଡ଼ି, ଆଟଲିଷ୍ଟ ମାଆଙ୍କୁ ମୋ ପାଇଁ କହିଦେବ ଯେ ମୋର ଆସିବା ଟିକେ ଲେଟ୍ ହେବ। ମୁଁ ଆଦ୍ୱି ପାଇଁ ଚିକେନ୍ ଅଙ୍ଗାର କବାବ ନେଇକି ଯାଉଛି।
ଠିକ୍ ଅଛି।
ଏବେ ପପ୍ସ ଅତି କମରେ 9:30 ପୂର୍ବରୁ ଆସିପାରିବେନି। କିନ୍ତୁ ବଡ଼ ଦାଦିମାକୁ କେମିତି କନଭିନ୍ସ କରିବା କି ଏ ଝିଅ ପପ୍ସ ପାଇଁ ଠିକ୍ ନୁହନ୍ତି? ଆଇଡ଼ିଆ! ସାନ ଦିମା, ସେ ଝିଅର ନାଁ କ'ଣ କହୁଥିଲା?
ସାଇଲି ଚୌଧୁରୀ।
1 ମିନିଟ୍। ଭାଇ, କ'ଣ କରୁଛୁ?
ମିଳିଗଲା। ସାନ ଦିମା, ଦେଖିବ ଆସ। ସାଇଲିର ପ୍ରୋଫାଇଲ ସୋସିଆଲ ମିଡିଆରେ ମିଳିଗଲା, ଏଇ ଦେଖ। କେତେ ପୁଅମାନଙ୍କ ସହିତ କେମିତି କେମିତି ପୋଜରେ ଉଠେଇଛି ଫଟୋ ଦେଖ।
ଛି ଛି ଛି, ଛୋଟ ପିଲାମାନେ ଏମିତି ଗନ୍ଧିଆ ଫଟୋ ଦେଖିବା ଉଚିତ ନୁହଁ।
ଆମେ ଦେଖୁନୁ ସାନ ଦିଦିମା, ଆମେ ବାସ୍ ତମକୁ ଦେଖାଉଛୁ। ଏ ଝିଅ କେତେ ବ୍ୟାଡ୍ ଗର୍ଲ, ଇଏ ପପ୍ସଙ୍କ ପାଇଁ ଫିଟ୍ ନୁହଁ।
ହେ ଭଗବାନ, ସତରେ ଏ କେତେ ଖରାପ ଝିଅ। ଶୁଣ, ତମେ ଦି ଜଣ ଚିନ୍ତା କରନି, ଚୁପ୍ ରୁହ, ମୁଁ ଦେଖୁଛି। ତମେ ଥାଅ, ମୁଁ ଆସୁଛି।
ଭାଇ, ଚାଲ ଲୁଚିକି ଦେଖିବା।
ଓ, କି ବଢ଼ିଆ ଲାଗୁଛି! ଏମିତିକା ସିଙ୍ଗଡ଼ାକୁ ଫାଇଭ ଷ୍ଟାର ହୋଟେଲ ବି ତିଆରି କରିପାରିବନି। ବାহ, ବଢ଼ିଆ ହେଇଛି। ବାହ। ଦେଖନ୍ତୁ ମିସେସ୍ ମହାପାତ୍ର।
ଖାଇବା ପିଇବା ବହୁତ ବଢ଼ିଆ ଲାଗିଲା। ଥରେ ଖାଲି ଆଦର୍ଶ ମୋ ଝିଅକୁ ଦେଖିଦିଅନ୍ତୁ ନା। ଆଚ୍ଛା, କେତେବେଳେ ଆସିବେ ସିଏ?
ଏତେବେଳକୁ ତ ସିଏ ଆସିଯିବା କଥା। ରୁହନ୍ତୁ, ମୁଁ କଲ୍ କରୁଛି।
ଦିଦି, ଏଇଟା ଦେଖ ତ, ତାପରେ।
ରୁହ ମମତା, ମୁଁ ଆଗ ଆଦର୍ଶକୁ ଟିକେ କଲ୍ କରେ। ସେ ଏପର୍ଯ୍ୟନ୍ତ ଘରକୁ ଫେରିଲାନି କାହିଁକି?
ଦିଦି, ଏଇଟା ତ ଦେଖ, ତାପରେ ଆଦର୍ଶକୁ କଲ୍ କରିବ। ଦେଖ।